ରନ୍ଧାଖାଦ୍ୟ ନାଁରେ ନେତା ଓ କର୍ମଚାରୀଙ୍କ ସଲାସୁତୁରାରେ ଲୁଟିଲେ 19 ଲକ୍ଷ ଟଙ୍କା। ତଳୁ ଉପରୁ ପର୍ଯ୍ୟନ୍ତ ସମ୍ପୃକ୍ତି ନେଇ ସାଂଘାତିକ ଅଭିଯୋଗ ଆଣିଲା ନବନିର୍ମାଣ କୃଷକ ସଂଗଠନ। ଯେତେବେଳେ ବାତ୍ୟା ଦାନା ଆସିଥିଲା, ଜନସାଧାରଣଙ୍କ ପାଇଁ ଅନେକ ଅସ୍ଥାୟୀ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। କିନ୍ତୁ ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଯୋଗାଣ ଉପରେ ବରୀରେ ଏବେ ଉଠିଛି ଅନେକ ପ୍ରଶ୍ନ। ଯାଜପୁର ବରୀ ବ୍ଲକ ସ୍ତରରେ ହୋଇଛି ଏଭଳି ଚଞ୍ଚକତା। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଷ୍ଟେଟମେଣ୍ଟ ଉପରେ। ଏଥିରେ ଯେଉଁ ସବୁ ଆଶ୍ରୟସ୍ଥଳୀର ନାମ ଉଲ୍ଲେଖ ରହିଛି, ତାର କୌଣସି ସ୍ପଷ୍ଟତା ନାହିଁ କି ସେଣ୍ଟରରେ ଯେତିକି ସଂଖ୍ୟକ ଲୋକ ଆଶ୍ରୟ ନେଇଥିଲେ ବା ରନ୍ଧା ଖାଦ୍ୟ ଯୋଗାଣ ଦିଆଯାଇଛି ବା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ବୋଲି ଉଲ୍ଲେଖ କରାଯାଇଛି, ସେ ସବୁ ଡାହା ମିଛ ବୋଲି କହିଛନ୍ତି ଅଞ୍ଚଳବାସୀ। ଏମିତିକି ଏକ ବିପର୍ଯ୍ୟୟ ସମୟରେ ନିରୀହ ଲୋକଙ୍କର ଟ୍ୟାକ୍ସ ପଇସାକୁ ଚଞ୍ଚକତାର ସହିତ ହରିଲୁଟ୍ କରିବା ପଛରେ ବ୍ଲକ ପ୍ରଶାସନିକ କ୍ଷେତ୍ରରେ ତଳୁ ଉପର ଯାଏଁ ସମସ୍ତେ ଏଥିରେ ସମ୍ପୃକ୍ତ ଥିବା କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହ ସଂଯୋଜକ ନିମାଇ ରାୟ।
ବରୀ ବ୍ଲକରେ ଗତ ଦାନା ବାତ୍ୟା ସମୟରେ ଯେଉଁ ଅର୍ଥ ତୋଷରପାତ ହେଇଛି, ସେ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବାକୁ ଆସିଛୁ। ଏ ମାଧ୍ୟମରେ ଆମେ ଦର୍ଶାଉଛୁ ଯେ ଦାନା ବାତ୍ୟା ସମୟରେ ବରୀ ଅଞ୍ଚଳରେ 40ଟି କେନ୍ଦ୍ର ଖୋଲାଯାଇ ସେଠି ପ୍ରାୟ 19 ଲକ୍ଷ ଟଙ୍କାର ବିନିଯୋଗ କରାହେଇଛି ବୋଲିକି ବ୍ଲକ ପ୍ରଶାସନ ଦର୍ଶାଇଛି। ଏଠି ପ୍ରଶ୍ନ ଉଠୁଛି, ବାତ୍ୟା ଦାନାର ସେଭଳି କିଛି ପ୍ରଭାବ ନଥିଲା କି ସେଭଳି କେହି ଲୋକ ରହିନାହାନ୍ତି। ତେଣୁ ଏ ଗୋଟେ ହଡ଼ପ କରାହେଇଛି। ଏଥିରେ ଲୋକପ୍ରତିନିଧି ଏବଂ ପ୍ରଶାସନିକ କର୍ମଚାରୀମାନଙ୍କ ମିଳିତ ବୁଝାମଣାରେ ଏ ଯେଉଁ ଅର୍ଥ ତୋଷରପାତ କରାହେଇଛି, ଆମେ ଜିଲ୍ଲାପାଳକୁ ସ୍ମାରକପତ୍ର ଦେବାକୁ ଆସିଛୁ ଯେ ଜିଲ୍ଲାପାଳ ତୁରନ୍ତ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଯଦି ତଦନ୍ତ ନିର୍ଦ୍ଦେଶ ନଦେବେ, ତାହେଲେ ମୁଁ ଏବଂ ମୋର ସାଥୀମାନେ ଆସନ୍ତା 24 ତାରିଖରୁ, ଡିସେମ୍ବର 24 ତାରିଖରୁ ବରୀ ବ୍ଲକ ତହସିଲ, ବରୀ ତହସିଲ ପାଖରେ ଆମେ ସମ୍ମୁଖରେ ଆମେ ଅନଶନ ଧାରଣା ଅବ୍ୟାହତ ରଖିବୁ।
ଇଏ ଦୁର୍ନୀତି କଥା କହିମି କନେ ହାଟରେ ପଡ଼ିକି ଦାଣ୍ଡରେ ଗଡ଼ୁଛି, ଯେଉଁ କଥାରେ କହନ୍ତି। ଆମେ ଆମର ହାତ କିଛି କାଗଜ ହସ୍ତଗତ ହୋଇଛି, ଯେଉଁଟାକି ବରୀ ବ୍ଲକରେ 29 ପଞ୍ଚାୟତରେ 23,000 ଲୋକ ଖାଇଛନ୍ତି, 19 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏ କାଗଜ ଆମର ହସ୍ତଗତ ହେଇଛି। ଏତେ ଲୋକ ଯେ ସୀମିତ ବର୍ଷା ହେଇଛି ନା ଯେଉଁ ପବନ ସୀମିତ, ଏତେ ଲୋକ କେଉଁଠୁ ଖାଇଲେ? ତାର ଗୋଟେ ଭିଜିଲାନ୍ସ ତଦନ୍ତ କରାଯାଉ। ଯଦି ଆଗାମୀ ଦିନରେ ଏହାର ତଦନ୍ତ ନ କରାଯାଏ, ତାହେଲେ ନବନିର୍ମାଣ କୃଷକ ସଂଗଠନ ଆର ବିକଳ୍ପ ବ୍ୟବସ୍ଥା କରିବ। ଆଉ କ'ଣ ହେବ ନା, ଯିଏ ଆକୁ ଏ ଅର୍ଥ ହଡ଼ପ କରିଛି ତାକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ। କାରଣ ଏଇଟା ହେଉଛି ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସା, ଏଇଟା ହେଉଛି କାହାର ପୈତୃକ ସମ୍ପତ୍ତି ନୁହେଁ। ଏଇଟା ଆମେମାନେ ସାଧାରଣତଃ ଚାଷୀ ମୂଲିଆଙ୍କର ପଇସା। ଏ ପଇସାକୁ କିଏ ଯେଉଁମାନେ ହଡ଼ପ କରିଛନ୍ତି ତାଙ୍କୁ ଆକ୍ଚୁଆଲି ଦଣ୍ଡ ଦିଆଯାଉ।
ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଥିବା ବେଳେ ଏହି ଘଟଣାର ତଦନ୍ତ ଭାର ଭିଜିଲାନ୍ସକୁ ହସ୍ତାନ୍ତର କରାଯାଉ ବୋଲି ସଂଗଠନ ପକ୍ଷରୁ ଦାବି ହୋଇଛି। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା ସପ୍ତାହକ ମଧ୍ୟରେ ଯଦି କୌଣସି ପଦକ୍ଷେପ ନିଆନଯାଏ, ତେବେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆସନ୍ତା 24 ତାରିଖଠାରୁ ଅହିଂସା ନୀତିରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇ ଧାରଣା ସହିତ ଅନଶନ କରାଯିବା ନେଇ ସୂଚନା ଦେଇଛନ୍ତି ଚାଷୀ ନେତା ଶ୍ରୀଯୁକ୍ତ ନିମାଇ ରାୟ। ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।